ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ କଷ୍ଟରେ ଆପଣମାନଙ୍କୁ ମୁଁ ଭିଡ଼ିଓ ବନାଉଛି। ତ ଆଜି ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଛି, ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଚାଲନ୍ତୁ, ତାପରେ ଗୋଟେ ସୂର୍ଯ୍ୟ ମାଙ୍କର ଦର୍ଶନ କରିନିଅନ୍ତୁ। ତ ଗତକାଲି ଭିଡ଼ିଓ କ'ଣ ପାଇଁ ଆସିନି ଆପଣ ଜାଣିଥିବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ପୁରା ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ବମିଖାଲରେ। ତ ବମିଖାଲ ଦୁର୍ଗା ମଣ୍ଡପ ପୁରା ମୟୂର ହେଇଛି, ମାନେ ସୁନ୍ଦର ଲାଗୁଛି ପୁରା ମୟୂର। ସାମ୍ନାରେ LED ବି ଲାଗିଛି। ଟ୍ରାଫିକ୍ ପୁରା ଭୟଙ୍କର। ସବୁ ବାଉଁଶରେ ହେଇଛି, ସବୁ ଯାକ ବାଉଁଶ। ଦେଖୁନାହାନ୍ତି ତା ମୁଖ ଟୋଟାଲ ସବୁ ବାଉଁଶ। ଆଇଲା କେମିତି ତାଙ୍କ ପାଇଁ ଆସିଥିଲା ଥରେ। ବଢ଼ିଆ ସବୁ ଗେଟ୍, ମସ୍ତ ହେଇଛି ସବୁ। ଓ ପ୍ରବେଶ ଏଇଟା ମା ଷ୍ଟେସନ ବଜାର। ତା ଭିତରେ ଦେଖନ୍ତୁ ଏଣ୍ଟ୍ରାନ୍ସ, ଏଣ୍ଟ୍ରି। ଓ ଗରମ ଯେ ଭିତରେ ପ୍ରବଳ। ଫ୍ୟାନ୍ ଲାଗିଛି, କୁଲର ଲାଗିଛି। ଚାଲ, ବଢ଼ିଆ ସୁନ୍ଦର ଲାଗୁଛି ୟାର, ମସ୍ତ ହେଇଛି ପୁରା। ଏଇଟା ବହୁତ ସୁନ୍ଦର ହେଇଛି ପୁରା, ମନଲୋଭା ଲାଗୁଛି। ଲାଇଟ୍ ଫାଇଟ୍ ଲାଗିଛି ପୁରା ଷ୍ଟୁଡିଓ।
ଉଚ୍ଚାରଣ କରନ୍ତି, ସେ ମୁକ୍ତି ଲାଭ କରେ। ତେଣୁ ଶଙ୍କର ଭଗବାନ ଇଏ ଶବାନଂ ଶୟନଂ ସ୍ମରେ। ଶଙ୍କର ଭଗବାନ କଣ କରୁଛନ୍ତି ନା ଶବକୁ ଧରି ଭ୍ରମଣ କରୁଛନ୍ତି। ଇଏ ଶବ କାହାର? ଭଗବାନ ଶଙ୍କର। ସେଦିନ ଗଲା ଶିବ ଯଦି ଏମିତି କାନ୍ଦି କାନ୍ଦି ବୁଲିବେ ତାହେଲେ କଣ ହବ? ବହୁତ କଷ୍ଟ ହବ। ସତୀତା ଚାଲିଗଲାଣି, ଆତ୍ମା ଚାଲିଗଲାଣି, ଆଉ ଗୋଟେ ଜାଗାରେ ଜନ୍ମ ନେବ। ହେଲେ ଏ ଶରୀର ଅଛି, ଶରୀରକୁ ଇଏ ତନ୍ତ୍ର ସାଧକମାନଙ୍କ ପାଇଁ ଏକ ନିର୍ବାଣ ସ୍ଥାନ। ଏଇ ନିର୍ବାଣ ସ୍ଥାନରେ ଦୁଇ ଜଣ ତନ୍ତ୍ର ସାଧକ ତନ୍ତ୍ର ସାଧନା କରୁଛନ୍ତି।
ମାଙ୍କ ଦର୍ଶନ କରିବା।
ଥିବା ଷଡ଼ଚକ୍ର କୁଣ୍ଡଳିନୀକୁ ଜାଗରଣ କରି ସେ ଉର୍ଦ୍ଧ୍ୱ ଉତ୍ତୋଳନ କରୁଛନ୍ତି। କୁଣ୍ଡଳିନୀ ଉର୍ଦ୍ଧ୍ୱକୁ ଗଲେ ତନ୍ତ୍ର ସାଧନାରେ ସାଧକ ସିଦ୍ଧ ହେବେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି।
ବର୍ତ୍ତମାନ ଆମେ ଶହୀଦ ନଗର ଦୁର୍ଗା ମଣ୍ଡପ, ଶହୀଦ ନଗର ଦୁର୍ଗା ମଣ୍ଡପ।
ସିଂହ ସମୁଦ୍ରଭ୍ୟ ଗଜପନ୍ଥାନ୍ତରେ ସ୍ଥିତଃ। ଓಂ ଉଦାଗ୍ରସ୍ତ ରଣେତଭ୍ୟः ଶିଳାବୃକ୍ଷାଦ୍ଗିରିହତः ଦନ୍ତମସ୍ତେ ଦଳିଚୈବ କରାଳଶ୍ଚ ନିପାତିତः। ଓಂ ଦେବୀ କ୍ରୋଧା ଗଦାପାତେ ପୂର୍ଣ୍ଣୟା ବା ତତୋଧତମଃ ବାଷ୍ପଳಂ ବିନ୍ଦୁକାଳେନ ବାଣୈସ୍ତମରं ତଥାନ୍ୟତମଃ ବିଶ୍ୱାସ ପବନୋ ନାମ୍ୟं ଭକ୍ତୟାମାं ସମୃद्धୟः। ଓಂ ନିପାତ୍ୟାଗମକାନେକ ଭବ୍ୟଭାବ ପ୍ରଚୟପୁରः। ଓಂ
ବର୍ତ୍ତମାନ ଭିତରକୁ ଯିବା। ଏବେ ରସୁଲଗଡ଼ ଦୁର୍ଗା ମଣ୍ଡପରେ,
ସମସ୍ତ।
ରସୁଲଗଡ଼ ଦୁର୍ଗା ପୂଜା। ଫାଇନାଲି ସରିଗଲା ରସୁଲଗଡ଼ ବୁଲା। ଏବେ ଫାଇନାଲି ଆସି ଆମେ ବରମୁଣ୍ଡାରେ, ତ ବରମୁଣ୍ଡା ଦୁର୍ଗା ମଣ୍ଡପ ଦେଖିବା ପାଇଁ। ବରମୁଣ୍ଡା ପଡ଼ିଆରେ ଲୋକ ପୁରା ଭର୍ତ୍ତି, ଦେଖନ୍ତୁ ଦୋକାନ ବଜାର ଭର୍ତ୍ତି ହେଇକି ଅଛି। ବର୍ତ୍ତମାନ ଦେଖନ୍ତୁ ଏଇଠି ଦେଖାଯାଉଛି ଗେଟ୍। ତ ବର୍ତ୍ତମାନ ଆମେ ଆସି ଏବେ ନୟାପଲ୍ଲୀରେ, ନୟାପଲ୍ଲୀ ଦୁର୍ଗା ମେଢ଼ ଦେଖିବା ପାଇଁକିନା ଲୋକ ପ୍ରବଳ ପୁରା। ଏଇଟା ରାତି ହେଇଗଲା ବୁଲୁ ବୁଲୁ। ବହୁତ ସୁନ୍ଦର ହେଇଛି ନୟାପଲ୍ଲୀ ଦୁର୍ଗା ମେଢ଼, ପୁରା ଦକ୍ଷିଣ ଭାରତର। ସରିଗଲା ଆମର ଦର୍ଶନ। କେତେ ଭିଡ଼ ଏଠି, ରୋଡ ସାଇଡରେ ବହୁତ ଭିଡ଼, ପ୍ରବଳ ଭିଡ଼। ଏବେ ପଟିଆ ଦୁର୍ଗା ମଣ୍ଡପରେ ଆମେ ଆସି ପହଞ୍ଚିଗଲୁ। ବହୁତ ମାତ୍ରାରେ ଭିଡ଼। ଏଇଠି ମା ଠାକୁରାଣୀ ଦେଖାଯାଉଛନ୍ତି।
ସରିଗଲା ଆମର ଦେଖା ଏଇଠି ଏଣ୍ଡ। ଆମେ ବର୍ତ୍ତମାନ କଟକ ଧାକୁଲେଇ ଦୁର୍ଗା ମଣ୍ଡପରେ।
ସଦା ବିପଷ୍ଟଃ ସଦାହଂ ବିପତ୍ତौ ପ୍ରବିଷ୍ଟଃ ପ୍रणଷ୍ଟः ସଦାହଂ ଗତିସ୍ତ୍ୱं ଗତିସ୍ତ୍ୱं त्वमेका ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं त्वमेका ଭବାନୀ।
2,000 years later.
ତ ସକାଳୁ ସକାଳୁ ପୁତୁଲୁ ତାର ବାହାରି ପଡ଼ିଲେଣି ମାମୁଁ ଘର ଯିବା ପାଇଁ କିନା। ଗେଟଅପ୍ଟା ଭଲ ଲାଗୁଛି ଜାଣିଲ, ମିଷ୍ଟର ପୋତଲ ନା ମିଷ୍ଟ୍ରେସ୍
ଜାଗୃତି, ମିଷ୍ଟର ଜାଗୃତି।
ବରଫ ପୁତଲ। ଫାଇନାଲି ଭଜା କେତେ ଦୂର ଗଲାଣି। ଆମର ବାନାନା ଭଜା ହେଉଛି, ମାନେ କଦଳୀ, ବନ୍ତଳ କଦଳୀ ଭଜା ହେଉଛି। ସକାଳୁ ଏଇନା ଖିଆ ଟିକେ ହବ। ବନ୍ତଳ କଦଳୀ ଆଳୁ ନା କଣ?
ପଖାଳ ସାଙ୍ଗକୁ କଞ୍ଚା କଦଳୀ ଆଳୁ ଭଜା।
ବଢ଼ିଆ। କାଇଁ ଗୋଳଉଛନ୍ତି, ଭାଜୁନି ତାକୁ, ପୁଣି ଗୋଡ଼େଇ ଦେଲୁ।
ସିଝୁ।
ଧୂଆଁଟା ହେଉଛି, କାଠ ସବୁ ଓଦା ତ ବର୍ଷାରେ। ଦେଖନ୍ତୁ ଘର କେମିତି ଓଦା ଜକେଇଛି, ମୂଷା ସବୁ ତାଡ଼ି ପକେଇଛନ୍ତି। ଭଜା ତେଲ ପକେଇଲି ବୋଧେ ନା? ଭାଜି ହେଇଗଲାଣି ଆଉ ଖାଇବା ଆଉ ହେଇଗଲାଣି। ତ ଆମର କଦଳୀ ଭଜା is ready. ଆମର ବଢ଼ା ବଢ଼ି ଚାଲିଲାଣି। ମୁଁ ଏଇନା ଦୁଇଟା ଖାଇବି ଖାନା, ତ ସେଥିପାଇଁ କଦଳୀ ଭଜା ସବୁ ବଢ଼ା ହେଉଛି ଗିନା ଦିହରେ। ତ ପଖାଳ କାକୁଡ଼ି ସାଲାଡ଼ ବନେଇ ସାରିଛି, ପିଆଜ ରସୁଣ ପକେଇ ଦେଇଛି କାକୁଡ଼ି ଦିହରେ, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା ଦେଖନ୍ତୁ ଦଳି ଦେଇଛି। ହେଲା, ପଖାଳ ଗୋଟେ ଖାଇଦେବା ଏଇନା। ପଖାଳ ଖାଇବା, ପଖାଳ। କାକୁଡ଼ି ସାଲାଡ଼, ଆଳୁ ଭଜା, କଞ୍ଚା ଲଙ୍କା, କାକୁଡ଼ି, ବାନାନା।
ଖାଇସାରି।
ଓଦା କାଠ ଧୂଆଁ ହେଉଛି ଘର ପ୍ରବଳ।
କୋଉ ଖାଇବୁ?
ନା।